କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ରିଭରଫ୍ରଣ୍ଟ ନିର୍ମାଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆସନ୍ତା ବାଲିଯାତ୍ରା ପୂର୍ବରୁ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଅଲରେଡି ଡିପିଆର୍ ପ୍ରସ୍ତୁତ ହେଇସାରିଲାଣି। ଖୁବ୍ ଜଲ୍ଦି ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଖୁବ୍ ତତ୍ପର ଅଛନ୍ତି ଏବଂ ଆକୁ କାମ କରିବା ପାଇଁ ସେ ବାରମ୍ବାର ମଧ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଲେଣି। ଖୁବ୍ ଜଲ୍ଦି କାର୍ଯ୍ୟ
ରୂପରେଖ କେମିତି ହେବ ସାର୍? ଆପଣ ବି ନିଜେ ଅନୁଦାନ ନିଜେ କରୁଛନ୍ତି, ଯାଇଥିଲା ସାବରମତୀ।
ନିଶ୍ଚିତ ଭାବରେ ସାବରମତୀ ଷ୍ଟାଇଲରେ ଆମେ କରିବାକୁ ଚାହୁଁଥିଲୁ, କିନ୍ତୁ ଏନଜିଟିରେ ଯେଉଁ କଥା ଅଛି ସେଥିପାଇଁ ଆକୁ କିଛି ପରିବର୍ତ୍ତନ କରିବାକୁ ପଡୁଛି। ନହେଲେ ଡିଟୋ ସାବରମତୀର ଆମେ ଏଠି କରିବାକୁ ଚାହୁଁଥିଲୁ, କିନ୍ତୁ ଏନଜିଟିର ଯେହେତୁ ଗାଇଡଲାଇନ ଭିତରେ ରହୁଛି, ତେଣୁ ତାକୁ ପରିବର୍ତ୍ତନ କରି ଆମେ ବନେଇଛୁ ଏବଂ ଖୁବ୍ ଜଲ୍ଦି
ମୋଡିଫିକେସନ କ'ଣ କ'ଣ ସାର୍ ହବ, କିଛି ଆଇଡିଆ ସାର୍?
ଦେଖନ୍ତୁ, ତା ପାଇଁ ଗ୍ରୀନ୍ ଏରିଆ ବି ରହିବ, ଯୋଉଠି ଗଛ ଲାଗିବ, ପାର୍କିଂ ଏରିଆ ରହିବ ଏବଂ ଷ୍ଟଲ୍ ବିଭିନ୍ନ ରହିବ, ଫୁଡ କୋର୍ଟ ରହିବ, ବିଭିନ୍ନ ପ୍ରକାର ଲୋକଙ୍କର ଏଣ୍ଟରଟେନମେଣ୍ଟ ଠାରୁ ଆରମ୍ଭ କରି ଲୋକମାନଙ୍କର ଇନକମ୍ ସୋର୍ସର ମଧ୍ୟ ଏଠି ତିଆରି ହେବ, ଯୋଉଠିକି ଲୋକମାନେ ପ୍ରତ୍ୟେକ ଦିନ, ଯେମିତି ବାଲିଯାତ୍ରା ଲାଗୁଥିଲା ବର୍ଷରେ ଥରେ, ଇଏ ପ୍ରତ୍ୟେକ ଦିନ ବାଲିଯାତ୍ରାର ଉପକ୍ରମ ତିଆରି କରିବେ।
ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ରିଭରଫ୍ରଣ୍ଟ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ଶେଷ ହୋଇଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଜାତୀୟ ସବୁଜ ଟ୍ରିବ୍ୟୁନାଲ ବା ଏନ୍ଜିଟି ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ପ୍ରକଳ୍ପର କଳେବରରେ କିଛି ପରିବର୍ତ୍ତନ କରାଯାଇଛି। ପ୍ରାରମ୍ଭରେ ଏହି ରିଭରଫ୍ରଣ୍ଟ ଗୁଜୁରାଟର ସାବରମତୀ ରିଭରଫ୍ରଣ୍ଟ ଢାଞ୍ଚାରେ ନିର୍ମାଣ ହେବାକୁ ଥିଲା। କିନ୍ତୁ ଏନ୍ଜିଟିର ନିୟମାବଳୀ ଅନୁସାରେ ପରିବେଶ ସହ ସମନ୍ୱୟ ରଖି ଏହାର ଯୋଜନାରେ ସଂଶୋଧନ କରାଯାଇଛି। ଏହା କଟକର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ମାତ୍ରା ଯୋଗ କରିବ ବୋଲି ଆଶା କରାଯାଇଛି। ଏହି ରିଭରଫ୍ରଣ୍ଟ ନିର୍ମାଣ ହେଲେ ବାଲିଯାତ୍ରାର ଐତିହ୍ୟକୁ ଆହୁରି ଆକର୍ଷଣ କରିବ, ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।